ଜଣେ ଗ୍ରାସରୁଟ୍ ଲିଡର, ଆପଣମାନେ ଜାଣିଥିବେ। ମୁଁ ଆଜି ଜିଲ୍ଲା ପରିଷଦରୁ ଆଜି ରାଜ୍ୟସଭାକୁ ମନୋନୀତ ହେଇଥିଲି। ଆମର ବିଜୁ ଜନତା ଦଳର ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋତେ ସୁଯୋଗ ଦେଇଥିଲେ ଲୋକଙ୍କର ସେବା କରିବା ପାଇଁ। ମୁଁ ଅନୁଭବ କଲି ସେଠି ମୁଁ ଯେଉଁ ଲୋକଙ୍କର ସେବା, ମୋ ଲକ୍ଷ୍ୟ ଯେହେତୁ ଲୋକଙ୍କର ସେବା, ଲୋକଙ୍କର କଲ୍ୟାଣ କରିବା ପାଇଁ, ତେଣୁ ମୋର ଲୋକଙ୍କର ସେବା ହେଲା ମୋର ଗୋଟିଏ ଧର୍ମ ଆଉ ମୋର ସମ୍ପତ୍ତି ଲୋକମାନେ ହେଲେ ମୋର ସମ୍ପତ୍ତି। ମୁଁ ସେଠି ଅନୁଭବ କଲି ଯେ ମୁଁ ସେମାନଙ୍କର ସେବା, ସେମାନଙ୍କର କଲ୍ୟାଣ କରିପାରୁନି। ତେଣୁ ମୁଁ ଯେହେତୁ ଆପଣମାନେ ଜାଣିଥିବେ ଭାଜପା ସରକାର ଜନକଲ୍ୟାଣ ଯେଉଁ ସବୁ ଯୋଜନା କରୁଛନ୍ତି, ଲୋକଙ୍କ ସହିତ ସବୁ ଅଛି, ତେଣୁ ସମସ୍ତେ ଆମର ଭାଜପା ପାର୍ଟିକୁ ଖୁବ୍ ଆଗ୍ରହ ସହକାରରେ ଅନୁପ୍ରାଣିତ ହେଉଛନ୍ତି। ତେଣୁ ମୁଁ ମଧ୍ୟ ସେଇ ବିଚାରଧାରାରେ ମୁଁ ଅନୁପ୍ରାଣିତ ହେଇକିନା ଆଜି ଭାଜପା ପାର୍ଟିରେ ଜଏନ୍ କରିଛି। ତେଣୁ ମୋର ଗୋଟିଏ ଲକ୍ଷ୍ୟ ହେଲା ମୁଁ ଲୋକଙ୍କର ସେବା, ମୋ ସମାଜର ସେବା। ଆପଣମାନେ ଜାଣିଥିବେ ମୁଁ କୁର୍ମୀ ସମାଜରୁ ବିଲଙ୍ଗ କରେ, କୁର୍ମୀ ସମାଜର ନେତ୍ରୀ ମଧ୍ୟ ଥିଲି, ବିଜୁ ଜନତା ଦଳର ବି ସୁଯୋଗ ପାଇଥିଲି। ତେଣୁ ମୁଁ ଲୋକଙ୍କର ନେତା, ତେଣୁ ଲୋକଙ୍କର ସେବା କରିବା ପାଇଁ ଆସିଛି, ଲୋକଙ୍କର ସେବା କରିବି, ଲୋକମାନେ ହେଲେ ମୋର ସମ୍ପତ୍ତି।
ନୂଆ ଦଳରେ ନୂଆ ଦାୟିତ୍ୱ ଆପଣଙ୍କର କଣ ରହିବ?
ଶୁଣନ୍ତୁ, ଦଳ ଯାହା ଦାୟିତ୍ୱ ଦେବ, ଦଳ ଯେଉଁ ବିଶ୍ୱାସ ଭରସା କରି ଦଳରେ ମୋତେ ସାମିଲ କରିଛନ୍ତି, ମୁଁ ମୋର ସେବା ମୁଁ ନିଶ୍ଚିତ ଭାବରେ ଦଳକୁ ଦେବି। ଯାହା ଦାୟିତ୍ୱ ସିଏ ମନେ କରିବେ, ଯେଉଁଟା ମନେ କରିବେ, ମୁଁ ସେଟା ନିଶ୍ଚିତ ଭାବରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।